କିସ୍ରେ ପାଠ ପଢ଼ିବେ ଆଦିବାସୀ ଝିଅ ଶିଖା ମଲ୍ଲିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଲୁଇସିଙ୍ଗ ଗାଁର ଗରିବ ଝିଅ ଶିଖା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ବାପଛେଉଣ୍ଡ ଶିଖାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ଗତକାଲି କଣ୍ଟାମାଳଠାରେ ଆୟୋଜିତ ହୋଇଥିଲା ଏକ ମେଗା ସ୍ୱାସ୍ଥ୍ୟମେଳା ଶିବିର, ଯେଉଁଠାରେ ଶିଖା ଡକ୍ଟର ସାମନ୍ତଙ୍କୁ ଭେଟିବା ସହିତ ତାଙ୍କୁ ଏକ ପେନ୍ସିଲ୍ ଆର୍ଟ ପ୍ରଦାନ କରିଥିଲେ। ଏହି ପେନ୍ସିଲ୍ ଆର୍ଟରେ ସେ ଡକ୍ଟର ସାମନ୍ତଙ୍କର ଛବି ଆଙ୍କିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ଶିଖାଙ୍କର ପରିସ୍ଥିତି ବିଷୟରେ ଜାଣିବା ପରେ ତାଙ୍କୁ କିସ୍ରେ ପାଠ ପଢ଼ିବା ପାଇଁ କହିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଥାଉ କି, ପିତାମାତା ହରାଇ ଅସହାୟ ହୋଇପଡ଼ିଥିବା କିମ୍ବା ଅନ୍ୟ କୌଣସି କାରଣରୁ ପାଠ ପଢ଼ି ପାରୁନଥିବା ପିଲାମାନଙ୍କ ପାଇଁ କିସ୍ ଫାଉଣ୍ଡେସନ ସର୍ବଦା ଆଗେଇ ଆସିଥାଏ। ଶିକ୍ଷା ବିନା ଯେପରି କୌଣସି ପିଲାର ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇନଯାଏ, ସେଥିପ୍ରତି କିସ୍ ଫାଉଣ୍ଡେସନ ସର୍ବଦା ଯତ୍ନଶୀଳ ରହିଆସିଛି। ତେବେ ଶ୍ରୀ ସାମନ୍ତଙ୍କର ଏପରି ଉଦ୍ୟମକୁ ନେଇ ଛାତ୍ରୀ ଶିଖା ମଲ୍ଲିକ ବେଶ୍ ଖୁସି ହୋଇଛନ୍ତି।
ହଁ, ନମସ୍କାର। ମୋର ନାମ ହେଉଛି ଶିଖା ମଲ୍ଲିକ। ଆଜି ଅଚ୍ୟୁତ ସାର୍ଙ୍କୁ ତାଙ୍କର ଛବି ଆଙ୍କିକି ଦେଲି, ତ ବହୁତ ଖୁସି ଲାଗୁଛି। ସାର୍ ମଧ୍ୟ ବହୁତ ଖୁସି ହେଇଗଲେ ଏବଂ ମୋତେ ପ୍ରତିଶ୍ରୁତି ଦେଇଛନ୍ତି କି ମୋର ଉଚ୍ଚଶିକ୍ଷା ପାଇଁ ତାଙ୍କର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ ମୋତେ ସୁଯୋଗ ଦେବେ ଏବଂ ମୋର ଆର୍ଥିକ ସହାୟତା ପାଇଁ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ନିଜକୁ ବହୁତ ଖୁସି ଲାଗୁଛି।
ପ୍ରତିଭାର ପରିପ୍ରକାଶ ପାଇଁ ସବୁବେଳେ ସାହାରା ଦେଇ ଆସିଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି କ୍ରମରେ ସେ ଏବେ ଜଣେ ମେଧାବୀ ଆଦିବାସୀ ଛାତ୍ରୀଙ୍କ ପାଇଁ ବଢ଼ାଇଛନ୍ତି ସହାୟତାର ହାତ। ଅନେକ ଛାତ୍ରଛାତ୍ରୀଙ୍କ ପୃଷ୍ଠପୋଷକ ସାଜିଥିବା ଡକ୍ଟର ସାମନ୍ତ ଏବେ ପୁଣି ଆଉ ଜଣେ ଛାତ୍ରୀଙ୍କ ପାଇଁ ଆଗକୁ ବଢ଼ିବାର ବାଟ ଖୋଲି ଦେଇଛନ୍ତି। କଣ୍ଟାମାଳରୁ ଭଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।